ତୁ ଏ ରଜନୀ। ତୁମେ ମୋର ପ୍ରାଣ ପ୍ରିୟ ହୃଦ ଚନ୍ଦନ, ଯୁଗେ ଯୁଗେ ରହିଥାଉ ପ୍ରେମ ବନ୍ଧନ। ତୁମେ ମୋର ପ୍ରାଣ ପ୍ରିୟ ହୃଦ ଚନ୍ଦନ, ଯୁଗେ ଯୁଗେ ରହିଥାଉ ପ୍ରେମ ବନ୍ଧନ। ହେ ଦୟାମୟ ଠାକୁର, ନ ଲାଗୁ କାହା ନଜର। ହେ ଦୟାମୟ ଠାକୁର, ନ ଲାଗୁ କାହା ନଜର। ସୁଧା ସୁର ଏହି ମାଗୁଣି, ଶୁଭେ ବି ତୁ ଏହି ରଜନୀ, ଓ ଶୁଭେ ବି ତୁ ଏହି ରଜନୀ। ମିନତୀ।
ସ୍ୱାମୀ।
ଆରେ ବାବା, ମୁଁ ଗୋଟେ କଥା କହିବି ତୁମ ପାଖକୁ ଚାଲି ଆସିଥିଲି।
କୋଉ କଥା ସ୍ୱାମୀ?
ଆମର ଏ ଜେନାବଳୀ ନଗରର ଜନପ୍ରଜାମାନେ ପାର୍ଶ୍ୱରେ ଥିବା ଜଙ୍ଗଲକୁ କାଟି ଦେଉଛନ୍ତି।
ହେ ଭଗବାନ!
ଯାହା ଫଳରେ କି ପ୍ରାଣୀମାନେ ଖରା ବର୍ଷା ସହ୍ୟ କରି ନପାରି ରାଜ୍ୟ ଭିତରକୁ ପଳେଇ ଆସୁଛନ୍ତି।
ଆଚ୍ଛା।
ହଁ ମିନତୀ, ତେଣୁ ପ୍ରାଣୀଙ୍କର ସୁରକ୍ଷା ନିମନ୍ତେ ମନ୍ତ୍ରୀ ବିଭୁଦତ୍ତଙ୍କ ସହିତ ମୁଁ ଜଙ୍ଗଲ ପରିଦର୍ଶନ ଯିବା ପାଇଁ ତୁମ ପାଖକୁ ଚାଲି ଆସିଛି।
ଠିକ କରିଛ ସ୍ୱାମୀ, ଠିକ କରିଛ। ଆରେ, ଆମେ ମଣିଷ ହେଇକି ଯଦି ଜଙ୍ଗଲକୁ ପଦା କରିଦେବା, ନଷ୍ଟ କରିଦେବା, ତାହେଲେ ଆମ ଆଗ ପିଢି କଣ କରିବ?
ହଁ, ମିନତୀ।
ବନରେ ଜୀବଜନ୍ତୁ ମାନେ କେମିତି ବଞ୍ଚିବେ କହିଲ? ତମେ ଶୀଘ୍ର ଯାଅ, ମନ୍ତ୍ରୀ ବିଭୁଦତ୍ତଙ୍କ ସଙ୍ଗତରେ ଆଉ ପ୍ରଜାମାନଙ୍କୁ ବୁଝାସୁଝା କରିବ ଯେ ଜଙ୍ଗଲକୁ ନଷ୍ଟ କରନ୍ତୁନି ବୋଲି।
ହଁ ମିନତୀ, ଶୀଘ୍ର ମୋତେ ବିଦାୟ ଦିଅ। ଯିବି ମୁହିଁ।
କାରଣ ଜଙ୍ଗଲ ହଉଛି ଆମ ମା।
ହଁ ମିନତୀ।
ଠିକ ଅଛି।
ତେବେ ଶୀଘ୍ର ବିଦାୟ ଦିଅ।
ମୁଁ ତୁମକୁ ବିଦାୟ ଦଉଛି। ହେ ମା ବନଦେବୀ, ଆଜି ମୋ ସ୍ୱାମୀ ତୋରି କୋଳକୁ ଯାଇଛନ୍ତି ମା। ତୋ ଛାତି ଉପରେ କୌଣସି ଦୋଷାଦୋଷ କଲେ ତାଙ୍କ ଦୋଷାଦୋଷ କ୍ଷମା କରିବା, ମୋ ସିନ୍ଦୁରକୁ ମୋରି ପାଖକୁ ଲେଉଟେଇ ଆଣିବ ମା, ଲେଉଟେଇ ଆଣିବ।